Sorry sorry. अरे अरे, ये देख के थोड़ा लग गया भाई, सॉरी सॉरी।
क्या देख के
सॉरी सॉरी सॉरी, वहाँ पे मैं शूट कर रहा था।
बंद करो, मोबाइल बंद करो।
मोबाइल, अरे ब्लॉक कर रहा।
ବଢ଼ିଆ ଲାଗୁଛି ପାର୍କଟା।
क्या है?
अरे ए, क्या हुआ, क्या हुआ? अरे रुको भाई, क्या हुआ क्या?
अरे ये थोड़ा लग गया भाई, सॉरी सॉरी।
क्या वीडियो बना रहे? क्या सॉरी सॉरी?
कहाँ से आया? कुछ हुआ नहीं है।
अरे Sorry sorry.
अरे रुको। ଆରେ କେମିତି ଲାଗୁଛି ମନ୍ଦିରଟା?
ଭାଇ କହନା, ମୋ ଛାତି ଥରିଲେ। ଆଜି ଲାଷ୍ଟ ଡେରେ କେତେ ମଜା ଭାବ।
ଲାଷ୍ଟ ଡେ ହିଁ ସବୁବେଳେ ମଜା ହୁଏ ଆଉ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟର। ଟାଇମ୍ ହେଇଗଲାଣି ଭାଇମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଗୁଜୁରାଟରୁ। ସମସ୍ତେ ଜାଣିଥିବେ ଆମେ ଅଲରେଡ଼ି ଗୁଜୁରାଟରେ ଆସିକି ପହଞ୍ଚୁ। ଆଉ କ'ଣ ବି?
Good morning.
Good morning.
ସକାଳୁ ସକାଳୁ ଆମ ସାଙ୍ଗରେ ଗୋଟେ ହାଦସା ହେଇଗଲା। କ'ଣ ହେଇଗଲା ପ୍ରେମ ଭାଇ କହିବେ।
ମୁଁ ଜଷ୍ଟ ଦେଖାଉଛି କୋଉଠି ହେଲା, କୋଉ ଜାଗାରେ ହେଲା, କ'ଣ ହେଲା, କ'ଣ ପାଇଁ ହେଲା। ଚାଲ ବ୍ଲଗଟାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ବିଛଣାରୁ ଉଠିଯିବା। ଆକ୍ଚୁଆଲି ସକାଳୁ ସକାଳୁ କ'ଣ ହେଇଥିଲା ନା, ସକାଳୁ ସକାଳୁ ଆମର ସବସ୍କ୍ରାଇବର ଜଣେ ଆସିକି ବାଇକ୍ ରଖିଥିଲେ ସେଇଠି, ସେ ଭିତରକୁ ପୁରେଇ ନାହାନ୍ତି, ସେଇଠି ରଖିଦେଇଛନ୍ତି କାର୍ ପାଖରେ। କାର୍ ବଡ଼ ବଡ଼ ଦୁଇଟା ଥୁଆ ହେଇଛି, କିନ୍ତୁ କ'ଣ ହେଲା ନା ସୁରଟର ଗଭର୍ଣ୍ଣମେଣ୍ଟ ପୋଲିସ ବାଲା ଆସିକି ବାଇକ୍ଟାକୁ ନେଇକି ପଳେଇଲେ ବୁଝିକିନା। ତ ସିଏ ଯାଇଛନ୍ତି ଦୁଇ ଜଣ। ଆଉ ମୁଁ ବି କହିଥିଲି ଆପଣମାନଙ୍କୁ, ଆମର ହୋଟେଲର ଯିଏ ଅଛନ୍ତି ମାନେ ଓନର, ସିଏ ବହୁତ ହି ସପୋର୍ଟେବୁଲ୍, ତ ସିଏ ଆମକୁ ବହୁତ ହେଲ୍ପ କରୁଛନ୍ତି। ତ ସିଏ ଫୋନ୍ କରୁଛନ୍ତି, ଦେଖାଯାଉ ଯାଇଛନ୍ତି ଭାଇ ଆମର ଆଣିବା ପାଇଁ, ନେଇକି ଆସିଲେ ତାପରେ ଆମେ ବୁଲାବୁଲି କରିବା। ଆଉ ଆରେ ଇଏ କ'ଣ?
ସରି ସରି।
ତ ସକାଳୁ ସକାଳୁ ଆମେ ପଳେଇଥିଲୁ ଖାଇବା ପାଇଁ, କୁଆଡ଼େ ପେଟିସ୍ ଖାଇବା ପାଇଁ ଯାଇଥିଲୁ ଏଇ ପାଖରେ ହିଁ।
ଆରେ ମୁହଁ ଟିକେ ପୋଛି। କ'ଣ ଭାଇ ଭାଇ ମୁହଁ ବୁଝିବନି?
ହଁ, ଠିକ ଅଛି। ତ ସକାଳୁ ସକାଳୁ ପେଟିସ୍ ଖାଇ ଦେଇକି ଉଦ୍ଧ ଦଉଛି ଏଇଟା। ସକାଳୁ ସକାଳୁ ଆମେ ପଳେଇଥିଲୁ ପେଟିସ୍ ଖାଇବା ପାଇଁ, ଯୋଉ ବ୍ଲଗଟା
ପେଟିସରେ ମିଳିଲା କ'ଣ? ପେଟିସରେ ମିଳିଲା କ'ଣ? ଛେଳି ରୁମ।
ଛେଳି ରୁମ, ଇଏ କହୁଛି ଚୁଟି। ମତେ ଲାଗିଲା ଏଗୁଡ଼ା ଛେଳି ରୁମ ନହେଲେ ମଇଁଷି ରୁମ, ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ହେଇଥିଲା। ସେଇଟା ଆପଣମାନେ ଯାଇକି ଦେଖିଦେବେ, ଆମର ଜାଣିଥିବେ କାହା ଦେହରେ। ଆଉ ମୁଁ ଆଉ କ'ଣ ବେଶୀ କହିବି ଭାଇ, ଫୋନ୍ ଏକ୍ସପୋର୍ଟ ହଉନି, କରିବି କ'ଣ, ଆଇଫୋନ୍ ପ୍ରୋବ୍ଲେମ୍। ଭିଏନ୍ର ରିଫ୍ରେଶ୍ ଚାଲିଛି, ଯଦି ମେମୋରି ଟିକେ ଫାଙ୍କା ହେଇଗଲା ତାହେଲେ ଟିକେ ବେଟର୍ ହବ, ହେଇଯିବ ଲାଗୁଛି। ସକାଳୁ ସକାଳୁ ଅନୁପମ ବି ଆମର ଆସିକି ପହଞ୍ଚି ଗଲେଣି। ଏଇ ତ ଅସୁବିଧା ହେଇଛି, ଆଉ ଦେଖିବା କ'ଣ ହେଉଛି। ହୋ ହୋ, କି ହାଇୱେ, ନିଦ ଛାଡ଼ିନି। ତ ଚାଲ, ଆମର ଗାଡ଼ି ଆସିଗଲେ ତାପରେ ଆମେ ବାହାରିବା ବୁଲିବା ପାଇଁ, ଟିକେ ମାର୍କେଟ ଫାର୍କେଟ ଯିବା।
ବରଯାତ୍ରୀ ଗାଡ଼ି କୋଉ ଗାଡ଼ି ଆସିବ? ବରଯାତ୍ରୀ ଗାଡ଼ି।
ମର୍ସିଡିଜ ଲାଗିଲାଣି ବା ତଳେ।
ଭୀମରୁଲ ମର୍ସିଡିଜ। ଆରେ ଜଣେ କମେଣ୍ଟ କରିଛି, ଶୁଣ, ଜଣେ କମେଣ୍ଟ କରିଛି ପ୍ରେମ ଭାଇକି ତମେ ୟୁଜ୍ କରୁଛ। ମୁଁ କେମିତି ୟୁଜ୍ କଲି ତମକୁ?
ମୁଁ ବି ଜାଣିପାରୁନି, ମତେ
ଭାଇ ଲୋକ ମାଇଣ୍ଡ ସେଟ୍ ଚେଞ୍ଜ କର ୟାର, ମାଇଣ୍ଡ ସେଟ୍ ଚେଞ୍ଜ କର।
ମାନେ ଭଉଣୀ ସାଙ୍ଗରେ ରିଲ୍ କଲେ ବି
ଭଉଣୀ ସାଙ୍ଗେ ରିଲ୍ କଲେ ବି ୟୁଜ୍, ମା ସାଙ୍ଗେ ରିଲ୍ କଲେ ବି ୟୁଜ୍। ତାମାନେ ଆମ ଦୁଇ ଜଣଙ୍କର କିଛି ଅସ୍ତିତ୍ୱ ନାହିଁ। ମୋତେ ଲୋକ ୟୁଜ୍ କରୁଛନ୍ତି, ମୁଁ କରୁଛି, ମୁଁ ଆଙ୍କୁ କରୁଛି ୟୁଜ୍। ଆରେ ସପୋର୍ଟକୁ ୟୁଜ୍ର ନାଁ କାହିଁ ଦେଉଛୁ? ତମର ଦମ ଅଛି, ତମେ ଫିନାନ୍ସିଆଲି ସପୋର୍ଟ କର, ମେଣ୍ଟାଲି ଫିଜିକାଲି ସପୋର୍ଟ କର, ଆଉ କାହା ମେଣ୍ଟାଲି କି ଡିସରେସ୍ପେକ୍ଟ କର ନାହିଁ।
ହଟ୍ ହଉଛି ନା ଏଗୁଡ଼ା ସବୁ।
ହିଟ୍ ସାଙ୍ଗରେ ହଟ୍ ବି ହଉଛି।
ହଁ, ସତ କଥା। ଆଉ ଏଗୁଡ଼ା ବେସିକାଲି ମାନେ ଏଗୁଡ଼ା ଭଲ ଜିନିଷ ନୁହଁ ଆକ୍ଚୁଆଲି। ତ ଭାଇମାନେ ଯୋଉମାନେ ବି ଦେଖୁଛନ୍ତି ଏଇ
thank you କୁହ, ଏତେ ସମୟ ସେ ପରିଶ୍ରମ କରି ଲେଖିଥିଲା, thank you କୁହ ତାକୁ।
ହଁ, ଯିଏ ବି ଲେଖିଛନ୍ତି, ଯଦି ସିଏ ମୋ ବ୍ଲଗ ବି ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଗୋଟେ ଜିନିଷ ଶିଖିବାକୁ ମିଳିଲା, ଲୋକମାନେ ଆଜିକାଲିଙ୍କର ତାଙ୍କର ଚିନ୍ତାଧାରା କ'ଣ, ତ ଏଇ ଚିନ୍ତାଧାରା ଗୁଡ଼ା ଚେଞ୍ଜ କରନ୍ତୁ। ଖାସ କରି ଆମ ବ୍ଲଗରେ ନୁହଁ, ବହୁତ ସାରା ଢେର ବ୍ଲଗର ଅଛନ୍ତି ଯିଏକି ବହୁତ କଠିନ ପରିଶ୍ରମ କରିକି ନିଜେ ବ୍ଲଗ ବନଉଛନ୍ତି ଆଉ ଏଡିଟ୍ କଲେ ଭାଇ ଏଇସବୁ ପ୍ରୋବ୍ଲେମ, ବହୁତ ଜିନିଷ ପ୍ରୋବ୍ଲେମ ହୁଏ ଏଡିଟ୍ କରିକି ଏକ୍ସପୋର୍ଟ କରିକି ତାକୁ ପବ୍ଲିଶ କରିବା ପାଇଁ।
ବ୍ଲଗ ନ ଆଇଲେ ଚାକିରି ଯୋଉମାନେ କରୁଛନ୍ତି ତାଙ୍କର ପ୍ରୋବ୍ଲେମ ନାହିଁ। ଗୋଟେ ଦିନ ବ୍ଲଗ ଲେଟ୍ ହେଲେ ମନେ ପଡ଼ିଯିବ ଆର ମାସରେ ଖାଇବି କ'ଣ ମୁଁ। ମୋ ବିଦ୍ୟାରାମ ସତରେ ଗୋଟେ ଦିନ ବ୍ଲଗ ବନ୍ଦ ହେଲେ ମୁଁ ଭାବିବି ଆର ମାସ 25 ତାରିଖ ରେଭେନ୍ୟୁ ଡେଟ୍ରେ ମୁଁ ଖାଇବି କ'ଣ।
ସେଟା ବି ତ ଚାକିରି ଭଳିଆ ଆଉ।
ଚାକିରି ଭଳିଆ।
ତ ବେସିକାଲି କହିବା କଥା, କର୍ମ ଯାହା ବି କରୁଛ ପୁରା କର୍ମ ମାନେ କ'ଣ କହିଲୁ, ସେଟା ଆମର ଡେଡିକେସନ ଦେଇ କର। ଆଉ ଏମିତି ଆଉ କେଉଁ ବ୍ଲଗର ମାନଙ୍କୁ ବି କୁହନି, ଯଦି ଆମକୁ ବି ଭୁଲରେ କହିଦେଇଛ ଆଉ କାହାକୁ କୁହନି। ତ ଫିଲହାଲ ଫାଇନାଲି ଆମେ ବାହାର ଯାଇଛୁ ଆମର ଆଜି ସୁରତ ବୁଲାବୁଲି କରିବା ପାଇଁ। ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ତ ଗାଡ଼ି ଆମର କେଉଁଠି ପଳେଇଥିଲା? ଏଇଠି ଥୁଆ ହେଇଥିଲା ଗାଡ଼ି। ଦେଖ, ସେତେବେଳୁ ମୁଁ ଦେଖେଇଥିଲି ଆପଣମାନଙ୍କୁ, କାର୍ ଦୁଇଟା ଯାକ ଥୁଆ ହେଇଛି, ବଟ୍ ବାଇକ୍ ଏଇଠି ଥୁଆ ହେଇଥିଲା। ସିଏ ଭୁଲରେ ସେଠି ରଖିବା କଥା ଏଠି ରଖିଦେଇ ପଳେଇଥିଲା। ସିଏ ଆସିକି ବାଇକ୍ ନେଇକି ପଳେଇଥିଲେ। ଆଉ ସିଏ ଆମର ବହୁତ କଷ୍ଟ କଲେ। ଭାଇ ଆମର ଫୋନ୍ କରିଦେଇଥିଲେ, ହୋଟେଲର ଭାଇ ଆମ ଫୋନ୍ କରିଦେଇଥିଲେ, ସିଏ ଗଲେ, ମାତ୍ର 300 ଟଙ୍କା ନେଲେ। ଯାହାହେଲେ ବି ଭାଇ ପଇସା ନେବେ, ଉଠେଇକି ନେଇଛନ୍ତି, ଗାଡ଼ି ଖର୍ଚ୍ଚ କେମିତି ବାହାରିବ? ତ 300 ଟଙ୍କା ନେଲେ, ଗାଡ଼ି ଆଣିକି ଦେଇଦେଲେ। ଗାଡ଼ି ଆମର ଆସିଗଲା, ଗାଡ଼ି ଏବେ ଉପରେ ଅଛି। ଏବେ ଆମେ ଅଛୁ ଆମର ରାସ୍ତାରେ, ଆଉ କେତେ ଭିଡ଼ ଦେଖିପାରୁଥିବେ, ବହୁତ ଜୋରସେ ଗହଳି ରାସ୍ତା ଏଠି, ସବୁବେଳେ ଗହଳି।
ମାନେ ଏତେ ଗହଳି। ଆଉ ଗୋଟେ ବଢ଼ିଆ ଜିନିଷ, ଏଠି ହେଲମେଟ୍ ଦରକାର ନାହିଁ। ବ୍ଲଗିଂ କରିବାକୁ ଆସିବ ଯଦି ଆରାମସେ ବସିକି ବିନା ହେଲମେଟ୍ରେ ବଢ଼ିଆ ବ୍ଲଗିଂ ହେବ। ଦେଖ ଦେଖ, ଆମେ ଯାଉଛୁ ବିନା ହେଲମେଟ୍ରେ। ଏଠି ସମସ୍ତେ ତ ବିନା ହେଲମେଟ୍। ଆଉ ଏ ଦୁଇ ଜଣ ବି ଯାଉଛନ୍ତି ବିନା ହେଲମେଟ୍, ଆମେ ବି ଯାଉଛୁ ବିନା ହେଲମେଟ୍। ଏଇଟା ହେଲା ଭାଇ ମାନେ ଆମର ବସ୍ ଷ୍ଟପ୍। ଏଇଠି ଟିକେଟ୍ କଟା ହୁଏ, ଯେଉଁ ଲୋକାଲ୍ ବସ୍ ନାହିଁ ଆମର ଗଭର୍ଣ୍ଣମେଣ୍ଟ ବସ୍, ସେଇଥିପାଇଁ। ଏତେ ଜାମ୍ ଦେଖିଲ, ଯିଏ ମନ ଇଚ୍ଛା ଯୁଆଡ଼େ ଗାଡ଼ି ପୁରଉଛନ୍ତି। ଏଇଟା ଆଗରେ ଆମର ଟେକ୍ସଟାଇଲ୍ ମାର୍କେଟ ଅବଧ, ABADH। ବିନା ହେଲମେଟ୍ରେ କେତେ ସହଜ ହେଉଛି ବ୍ଲଗ୍ ବନେଇବା ଦେଖିଲ ତ। ରାଜ ବସିକି ଏଇଠି ପଛପଟିଆ ବ୍ଲଗ୍ ବନଉଛି। ସୁରତର ଟେକ୍ସଟାଇଲ୍ ମାର୍କେଟ, ସବୁ ଟେକ୍ସଟାଇଲ୍, ଖାଲି ତ ଚାରିଆଡ଼େ ଟେକ୍ସଟାଇଲ୍ ମାର୍କେଟ ହିଁ। ଆଉ ଇଏ ଦେଖ ଗୋଟେ, ଆଉ ଗୋଟେ ଟେକ୍ସଟାଇଲ୍ ମାର୍କେଟ, କେତେ ଲୋକ ଆଉ କେତେ ଜିନିଷ ଥୁଆ ହେଇଛି। ଭାଇ, କେତେ ସାରା ଲୋକ ଯାଉଛନ୍ତି ଦେଖୁଛ ପଛପଟେ। କାହାର ହେଲମେଟ୍ ନାହିଁ, ଆମର ବି ନାହିଁ, ଆମ ଦି ଭାଇଙ୍କର ହେଲମେଟ୍ ବି ନାହିଁ। ଏଠି ତ ନାହିଁ ଆଲାଉ, ହେଲମେଟ୍ ପିନ୍ଧିଲେ ଏଠି ଧରିବେ ତମକୁ, ସେଇଥିପାଇଁ କେହି ପିନ୍ଧୁନାହାନ୍ତି ଏଠି। ଭାଇ, ମେଟ୍ରୋ କାମ ଅଲରେଡ଼ି ଚାଲିଛି, ସେଇଠି ଦେଖାଉଥିଲି। ଏପଟେ ବି ଦେଖ କେତେ ଉଞ୍ଚାରେ ସବୁ ବ୍ରିଜ୍ ଗୁଡ଼ା ହେଇଛି, ତାରି ଉପରେ ଯିବ ମେଟ୍ରୋ ଆମର। ଏଇଠି ସାମ୍ନାରେ ଦେଖ, ଏପଟେ ଆମର ଲଣ୍ଡନ ବ୍ରିଜ୍ ଆଗରେ ଏଇ ମନ୍ଦିର ବଢ଼ିଆ ହେଇଛି ଭାଇ, ବଢ଼ିଆ ସୁନ୍ଦର ଦେଖାଯାଉଛି ବ୍ରିଜଟା। ଗଲେ ହନ୍ତା ଯେ, ନା ଛାଡ଼, ସେପଟେ ଗଲାବେଳୁ ଯଦି ହବ ବୁଲିକି ଯିବା। ଆଉ ବଢ଼ିଆ ସୁନ୍ଦର ମନ୍ଦିରଟେ ହେଇଛି। ଏବେ ଆମେ ଟିକେ ରହିଯାଇଛୁ ଗୋଟେ ଜାଗାରେ, କାହିଁକିନା ଆଜି ତ ପାଗ ବଢ଼ିଆ ଦେଇଛି, କିନ୍ତୁ ଟିକେ ଶୋଷ ତ କରୁଛି, ଆଉ ସେଥିପାଇଁ ରହିଗଲୁ ଏଇଠି ଗୋଟେ ଜାଗାରେ। ଟିକେ ପାଣି ଫାଣି ପିଇବା, ଥଣ୍ଡା ମଣ୍ଡା ପିଇବା, ତାପରେ ବାହାରିବା। ଗହଳି ଅଛି ପୁରା ମାର୍କେଟଟା। ଭାଇ, ରୋଡ଼ ଏଠି କେତେ ଜାମ୍। ଖାଲି ଗୋଟେ ଜାଗାରେ ଦେଖିଲି ଟ୍ରାଫିକ୍, ସେଇଠି ଟିକେ ଲୋକ ମାନୁଛନ୍ତି, ବାକି ସବୁଆଡ଼େ ଜାମ୍ ହିଁ ଜାମ୍। ମାନେ କିଏ କେଉଁଠି ବାଡ଼େଇ ଦେବ। ଭଲ ଭଲ ଆପାର୍ଟମେଣ୍ଟ ବି ହେଇଛି ରୋଡ଼ ସାଇଡ଼୍ରେ, ଭଲ ଭଲ। ଆଉ ଭାଇ ହସ୍ପିଟାଲ ବହୁତ ଏଠି, ପ୍ରବଳ ହସ୍ପିଟାଲ। ଏଇଟା ଆମର ବହୁତ ହି ବଢ଼ିଆ ଗୋଟେ ଫାଙ୍କା ଜାଗା ପଡ଼ିଲା। ଦେଖ, ମୁଁ ଚାରିଆଡ଼େ ଦେଖାଉଛି, ବଢ଼ିଆ ଜାଗା ହେଇଛି। ଆକ୍ଚୁଆଲି ଭାଇମାନେ ସମସ୍ତେ ଜାଣିଥିବେ ଯେ ଆମର ସୁରଟରେ, ଗୁଜୁରାଟରେ ମାନେ ମଦ ବ୍ୟାନ୍ ଅଛି। ତ ଆକ୍ଚୁଆଲି ସେଇଟା ସତ କଥା। କେଉଁଠି ବି ଗୋଟେ କାଉଣ୍ଟର ନାହିଁ, କେଉଁଠି ବି ମଦ ମିଳୁନାହିଁ ଏଠି। ମାନେ ଆପଣମାନେ ଆସିଲେ ଏଠି ମଦ ତ ପାଇବେନି। ବାସ୍ ଯଦି ଯୋଗାଡ଼ ଯନ୍ତ୍ର କରିକି ଆପଣ କିଛି କରିପାରିବେ ତାହେଲେ ହେଇପାରେ, ମେ ବି, ମୁଁ କହିପାରିବି ନାହିଁ। ଫାଇନାଲି ଏତେ ସମୟ ପରେ ଆମେ ଗୋଟେ ଟ୍ରାଫିକ୍ରେ ୱେଟ୍ କରିଛୁ। ମାନେ ଏଠି ରୁଲ୍ ଟିକେ ମାନୁଛନ୍ତି ଏଇ ଟ୍ରାଫିକ୍ ଗୁଡ଼ାକରେ। ଆଉ ତ ଏବେ ଟ୍ରାଫିକ୍ ଛାଡ଼ିଲା, ଛାଡ଼ିଲା, ଟ୍ରାଫିକ୍ ଛାଡ଼ିଲା। ତ ଏଇପଟ ଲାଇନ୍ ଗୁଡ଼ା ଆକ୍ଚୁଆଲି ଟ୍ରାଫିକ୍ ଅଛି, ଆଉ କାହା ମୁଣ୍ଡରେ ହେଲମେଟ୍ ନାହିଁ ନାହିଁ। ଏଠିକାର ରୋଡ଼ ଗୁଡ଼ା କିନ୍ତୁ ଭାଇମାନେ ବହୁତ ଖରାପ ଅଛି। ରୋଡ଼ ଗୁଡ଼ା କାମ ଚାଲିଛି କି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ରୋଡ଼ ଖରାପ ପଡ଼ୁଛି। ରୋଡ଼ ମଝିରେ ଗଛ ବହୁତ। କହିଲି ହସ୍ପିଟାଲ ଆଉ ଆମର ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ବହୁତ। ପୁରା ସୁରଟ ମାର୍କେଟ ମାନେ ବେପାରୀ ଲୋକ ସବୁ, ସବୁ ବେପାରୀ ଏଠି। ପୁଣି ଗୋଟେ ଟ୍ରାଫିକ୍ ପଡ଼ିଲା, କେତେ ଲୋକ ଠିଆ ହେଇଛନ୍ତି ଟ୍ରାଫିକ୍ରେ। ସୁରଟର ଗହଣା ଦୋକାନ ଏଇଠି ତାହେଲେ ଲେଖା ହେଇଥିବ, ମୁଁ ପଢ଼ି ଦେଉଛି ଦେଖ, ଜୁଏଲାରୀ ସପ୍ ଲେଖା ହେଇଥିବ ଆଉ ତାଙ୍କ ଭାଷାରେ। ଏପଟ ସାଇଡ଼୍ ରୋଡ଼ ଗୁଡ଼ା ବହୁତ ବଢ଼ିଆ ଅଛି, ସେପଟ ଟିକେ ଖରାପ ଥିଲା। ତ ଆମେ ଆସିକି ପହଞ୍ଚିଗଲୁ ସ୍ୱାମୀନାରାୟଣ ମନ୍ଦିର ପାଖରେ। ଚାଲ ଯିବା ମନ୍ଦିର ଭିତରେ ଟିକେ ବୁଲାବୁଲି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ତ ବହୁତ ସୁନ୍ଦର ଦେଖାଯାଉଛି ବାହାର ପଟୁ, ଭିତର ପଟୁ ଯିବା, କ'ଣ କେମିତି ଅଛି ମନ୍ଦିର ଭିତର ଦୃଶ୍ୟ ଦେଖିବା। ଭାଇ, ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ଗାଡ଼ି କୋଉଠି ରଖିବା? ଏପଟେ ରଖିବା ଗାଡ଼ି। ଦେଖ ଭାଇ, ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ତମେ ଏବେ ପହଞ୍ଚି ଯାଇଛେ ସ୍ୱାମୀନାରାୟଣ ମନ୍ଦିର। ମନ୍ଦିର ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ଟା କୋଉ ଭଳିଆ ଖତରନାକ ଦେଖାଯାଉଛି, ଆଉ ଭିତରେ ଅଲଗା ପ୍ରକାର ଦୃଶ୍ୟ ଅଛି। ଚାଲ ମୁଁ ଦେଖାଉଛି ଭିତର ଦୃଶ୍ୟ ଆପଣମାନଙ୍କୁ। ଏଇଠୁ ତ ଜାଣିପାରୁଥିବେ ଏଣ୍ଟ୍ରି କେମିତି ବଢ଼ିଆ ଅଛି। ତ ଇଏ ହେଲା ଆମର ମନ୍ଦିର ଭିତରର ଗେଟ୍, ମାନେ ସେଇଠୁ ଏଣ୍ଟ୍ରି କରିବେ। ତାପରେ ସାମ୍ନାରେ ବହୁତ ହି ବଢ଼ିଆ ସୁନ୍ଦର ପ୍ଲେସ୍, ସୁନ୍ଦର ମନ୍ଦିର ପାଇଯିବେ ସାମ୍ନାରେ, ପୁରା ସୁନାର ମନ୍ଦିର। ଘନଶ୍ୟାମ ମହାରାଜ, ଘନଶ୍ୟାମ, ଶ୍ରୀ ଘନଶ୍ୟାମ ମହାରାଜ ସେଇଠି ଲେଖା ହେଇଛି। ଏପଟେ ମନ୍ଦିର ପୁରା ଏପଟେ। ତ ଚାଲ, ଏମାନେ ପଳେଇଲେଣି, ବାହାରିବା, ସେ ଯାଇ ଯିବା ମିଶିକି। ଭିତର ଟୋଟାଲ ମୁଁ ଆଜି ବୁଲଉଛି। ମେନ୍ ଜିନିଷ ତ ଆପଣମାନେ ଦେଖିନାହାନ୍ତି। ମନ୍ଦିର ଦେଖନ୍ତୁ ସେଠି କେଡ଼େ ବଡ଼ ଭାଇ, ଅଲଗା ପ୍ରକାର ଦେଖାଯାଉଛି। ଚାରିଆଡ଼େ ଖାଲି ସୁନା ହିଁ ସୁନା ଦେଖୁଛ। ଦେଖ ମୂର୍ତ୍ତି ଗୁଡ଼ା ମାନେ ବ୍ୟୁଟିଫୁଲ୍ ହେଇଛି। ଆରେ ୟାର, କ'ଣ ବବାଲ ଦେଖାଯାଉଛି, ଖତରନାକ। ହନୁମାନଙ୍କ ମୂର୍ତ୍ତି ଉପରେ ଅଲଗା ପ୍ରକାର ଦେଖାଯାଉଛି। ଆରେ କେମିତି ଲାଗୁଛି ମନ୍ଦିରଟା?
ଏ ଭାଇ କହନା, ମୋ ଛାତି ଥରିଲେ। ଆଜି ଲାଷ୍ଟ ଡେରେ କେତେ ମଜା ଭାବ।
ଲାଷ୍ଟ ଡେ ହିଁ ସବୁବେଳେ ମଜା ହୁଏ। ଆଉ ତ ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ସୁନ୍ଦର ମନ୍ଦିର।
ପ୍ରେମେ।
ତ ଆଜି ଆପଣମାନଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ମାନେ ଜିନିଷ କହିବି ମନ୍ଦିର ବିଷୟରେ କିଛିଟା ଜାଣି ସାରିଲା ପରେ। ମୋ ମନ୍ଦିର ଆପଣ ତ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ମନ୍ଦିର ହେଇଛି।
ଆଉ ପୁରା ସୁନା ହିଁ ସୁନା ଭଳିଆ ଲାଗୁଛି। ଉପରେ ଅଛନ୍ତି ଆମର ସିଟ୍ ହନୁମାନ, ମାନେ ହନୁମାନ ବସିଛନ୍ତି। ବହୁତ ହି ବଢ଼ିଆ ମନ୍ଦିର ଲାଗୁଛି। ଭିତରକୁ ଯିବା, ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ମାନେ ଏଇଠି ହିଁ ମନ ଖୁସି ହେଇଗଲାଣି। ଆକ୍ଚୁଆଲି ଆପଣମାନେ ଏତେ ସାରା ସ୍କୁଲ ପିଲାମାନଙ୍କୁ ଦେଖିବାକୁ ପାଇବେ ଏଇଠି, କାହିଁକି ନା ସେ ସାଇଡ଼୍ରେ ଅଛି ସ୍କୁଲ। ତାହେଲେ ଆମର ସବୁ ଛୋଟ ଛୁଆମାନେ। कहाँ पे है स्कूल आपका?
इधर।
ये पास में ही है। अभी क्या छुट्टी है ना, क्या रिसेस है, इसीलिए घूम रहे हो। हर दिन ऐसे तिलक लगाते हो? सुबह आके या यहीं पे आके लगाते हो?
सुबह। सुबह।
तो सुबह हर दिन ऐसे तिलक लगाते हो? अच्छा। ତ ଭାଇମାନେ, ଆପଣମାନେ ଦେଖିଲେ, ଏଇଠି ଆମର ଆକ୍ଚୁଆଲି ଅଛି ସ୍କୁଲ। ତ ସେଥିପାଇଁ ସବୁବେଳେ ଛୁଆମାନେ ଆସିକି ଏଇଠି ବୁଲନ୍ତି ଆଉ ତିଲକ ବି ଲଗାନ୍ତି। ହ୍ୟାଲୋ। ତ ଏ ଭାଇ, ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି ମନ୍ଦିର, ମାନେ ଏତେ ଶାନ୍ତି ଲାଗୁଛି। ଆଉ ଛୋଟ ଛୁଆମାନେ ଯେଉଁ ଅଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଭିତରେ ବି ବୁଲି ହେବ। ଭିତରକୁ ଯିବା, ସେଠି ଫାଉଣ୍ଟେନ୍ ବଗେରା ଅଛି, ଟିକେ ଦେଖିବା। ଆଉ ଏପଟେ ବି ସ୍କୁଲ ଅଛି। ଆଉ ଏପଟେ ଆହୁରି ବହୁତ ବଡ଼ ମାନେ ପ୍ୟାଲେସ୍। ଦେଖିଲ ଏ ମନ୍ଦିରଟା। तो सारे बच्चे लोग मुझे मिल गए। तो ये खाने के लिए आए थे रिसेस में, घूमने के लिए? अच्छा, कौन से क्लास में पढ़ाई करते हो?
साथ में।
सात में, सेवेंथ क्लास। अच्छा, ठीक है, ठीक है, चलो चलो चलो, जल्दी जाओ, पढ़ाई करो, भागो।
ପ୍ରେମ ଭାଇ ପଛରେ ପୁଳାଏ ପିଲା ଲାଗି ଯାଇଥିଲେ କ୍ୟାମେରା ଦେଖିକି। କ'ଣ ପଚାରୁଛନ୍ତି?
ପଚାରୁଥିଲି ତାଙ୍କୁ ଆଉ କୁଆଡ଼େ ବୁଲୁଛନ୍ତି ଆଉ।
ଆଚ୍ଛା।
ରିସେସ୍ ଖତମ ହେଇଗଲା, ଆସିଗଲେ ରିସେସ୍ରୁ ଛୁଆମାନଙ୍କୁ ନେବା ପାଇଁ। ପଳେଇଲେଣି ସବୁ ଛୁଆ। ଏଇଭଳିଆ ଜାଗାରେ ବ୍ଲଗର ନାହାନ୍ତି।
ମାନେ ସୁରଟରେ ବ୍ଲଗର ନାହାନ୍ତି ଭାଇ, କ'ଣ ଆମେ ଆସି ଏକ୍ସପ୍ଲୋର କରିଦେଲେ ମନ୍ଦିରଟା। ଭଗବାନ ଶିବଙ୍କୁ ଦେଖିଲେ କେତେ ଆଙ୍କର ଯୋଉ କଲର ପ୍ରେମ ଭାଇ,
ଆରେ ହେ, ବଢ଼ିଆ ମୂର୍ତ୍ତିଟେ ଅଛି। ହଁ, ଆମେ ବି ଯିବା ମନ୍ଦିରକୁ, ସେଥିପାଇଁ ଖୋଲିଦେବା ସୁଜ୍। ଆମର ପରମ୍ପରା ଯାହା ଓଡ଼ିଶାର, ମାନେ ଓଡ଼ିଆ ବାଲାଙ୍କ ପରମ୍ପରା, ଆଗେ ସମ୍ମାନ, ସମସ୍ତଙ୍କୁ ସମସ୍ତଙ୍କୁ ସମ୍ମାନ।
ଜୋତା ଏଠି ଖୋଲିଲୁ, ବର୍ତ୍ତମାନ ସିଧା ଚାଲ ମନ୍ଦିର ଭିତରକୁ।
ଏବେ ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ଜୋତା ରଖିଦେଲି, ଚାଲ ମନ୍ଦିର ଭିତର। ଏଗୁଡ଼ା ଆକ୍ଚୁଆଲି କ'ଣ କହିଲ? ଏଗୁଡ଼ା ଆକ୍ଚୁଆଲି ହେଲା ପ୍ଲାଏର, ସିମେଣ୍ଟ ନୁହଁ, ପ୍ଲାଏ। ମନ୍ଦିର ଭିତର ଦେଖ, ମାନେ ଭିତର ତ ଆହୁରି ସୁନ୍ଦର ଅଛି। ବାହାର ଯେତିକି ସୁନ୍ଦର, ଭିତର ଆହୁରି ବି ସୁନ୍ଦର।
ଓ ମାଇ ଗଡ୍,
ଆମେ ଏଣ୍ଟ୍ରି କରିବା ଗେଟ୍, ତିନିଟା ଗେଟ୍ ଅଛି, ତ ମେନ୍ ଗେଟ୍ ବାଟେ ଏଣ୍ଟ୍ରି କରିବା। ୱାଓ, ଉପର କାମ ଗୁଡ଼ା କେମିତି ହେଇଛି ଦେଖୁଛ? ଖତରନାକ ମନ୍ଦିର ହେଇଛି।
ଫ୍ୟାନ୍ ଦେଖ, ଫ୍ୟାନ୍ ଦେଖ।
ଇ ଭାଇ, ଫ୍ୟାନ୍ ଅଲଗା ପ୍ରକାର ଫ୍ୟାନ୍, ବିରାଟ ବଡ଼ ଫ୍ୟାନ୍। ତ ସମସ୍ତେ ବସିକି ଟିକେ ଶାନ୍ତରେ, ବଢ଼ିଆ ହାୱା ଦଉଛି ଫ୍ୟାନ୍ଟା। ଆଉ ଏଇଠି ଆମର ଅଛନ୍ତି ସ୍ୱାମୀନାରାୟଣ ମନ୍ଦିର, ଭଗବାନ ବି ଅଛନ୍ତି। ମୋବାଇଲ ଭାଇ ଫୁଲି ଆଲାଉ ଅଛି, ଆପଣମାନେ ଆସିକି ବ୍ଲଗ୍ ବନେଇ ପାରିବେ। ରିଲ୍ ବାକି ବନେଇବେନି ଟିକେ, ରିଲ୍ ତ ବନଉନାହାନ୍ତି, ବ୍ଲଗର ତ କାହିଁ ଦେଖିବାକୁ ପାଇଲୁନୁ। ବଡ଼ ବଡ଼ ଫ୍ୟାନ୍ ଦୁଇଟା କିନ୍ତୁ ଲାଗିଛି, ଖତରନାକ ଫ୍ୟାନ୍ ଲାଗିଛି, ବିରାଟ ବଡ଼। ହାୱା ବଢ଼ିଆ ହେଉଛି, ଖତରନାକ ପବନ ହେଉଛି,
କୋଲକାତା ହାୱଡ଼ା ଷ୍ଟେସନରେ କାହିଁ ଫ୍ୟାନ୍ ଲାଗିଯିବ।
ଏଡ଼େ ବଡ଼।
ହଁ,
ତ ଇଏ ମୁଁ ପଳେଇ ଆସିଛି ମନ୍ଦିର ଭିତରକୁ। ମନ୍ଦିର ଏଇଠି ଭଗବାନ ଅଛନ୍ତି ଆଉ ସମସ୍ତେ ବହୁତ ଜଣ ବସିଛନ୍ତି ଏଇଠି ଆରାମସେ, ମାନେ ଟିକେ ଧ୍ୟାନ କରୁଛନ୍ତି ବସିକି। ମୁଁ ତାଙ୍କ ଧ୍ୟାନ ଭ୍ରଷ୍ଟ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଏଇଠୁ କ୍ୟାମେରା ବନ୍ଦ କରିଦେଉଛି। ଆଉ ଏ ପଛପଟଟା ବି ମୁଁ ଦେଖାଉଛି, ଦେଖେଇ ନଥିବି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଟା ପଛପଟ, ଏଇଟା ଟୋଟାଲ ରାଉଣ୍ଡ, ଆଉ ଏଇଠି ସାମ୍ନାରେ ଭଗବାନ, ମାନେ ଅଲଗା ପ୍ରକାର ସିନ୍ ଭିତରର। ତ ଏବେ ଆମେ ବାହାରିଯିବା, କାରଣ ଟାଇମ୍ ହେଇଗଲାଣି ପାଖାପାଖି 3ଟା। ବହୁତ ହି ବଢ଼ିଆ ଲାଗିଲା ମନ୍ଦିରଟା। ଯାହା ହଉ, ସୁରତ ଯଦି ଆସୁଛନ୍ତି ଆପଣମାନେ, ଏଇ ମନ୍ଦିରକୁ ନିଶ୍ଚିତ ବୁଲିବାକୁ ଆସନ୍ତୁ। ବହୁତ ହି ଖତରନାକ ମନ୍ଦିର ହେଇଛି, ଖତରନାକ ମାନେ ସୁନ୍ଦର ମନ୍ଦିର। ଓଡ଼ିଆ ଭାଷାରେ ଆମର କହନ୍ତି ଯେଉଁଟାକି ବୋବାଲ ଖତରନାକ।
ଭାଇମାନେ, ଏଟା ସୁରଟ ଆଉଛ, ସ୍ୱାମୀ ନାରାୟଣ ମନ୍ଦିର ଦିଟା ଅଛି।
ଜଲ୍ଦି ଜଲ୍ଦି ଜୋତା ପିନ୍ଧରେ ଯିବା। ଏଇଠି ବାକି ଆମର ମିଳୁଛି କଠି ଲେଖା ହେଇଛି ନା, କଣ୍ଠି ମାଲା ପୂଜା, ଶ୍ରୀଜି ଧାର୍ମିକ ଷ୍ଟୋର। ମାନେ ଏଇଟା ହେଲା ଆମର ଯେମିତି ଯେଉଁ ମନ୍ଦିର ପାଖରେ ଷ୍ଟୋର ଗୁଡ଼ା ଥାଏ, ତ ଏଇ ମନ୍ଦିର ପାଖରୁ ଏଇଗୁଡ଼ା ହେଲା ଷ୍ଟୋର। ଏଇଠି ସବୁ ବୁକ୍ସ ବଗେରା ମିଳୁଛି, ଭଗବାନଙ୍କର ମୂର୍ତ୍ତି ବି ମିଳୁଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। କିନ୍ତୁ ଆମର ତ ଯିବାର ନାହିଁ, ଭିତରୁ କିଛି ନେବାର ନାହିଁ। କୁମକୁମ, ଚନ୍ଦନ, ଧୂପବତୀ, ଅଗରବତୀ, ଅତର, ଆରତି, ଦୀପ, ଘଣ୍ଟି, ଫ୍ୟାନ୍ସି ତୋରଣ, ନାନଗଡ଼ା। ଭାଇ, ମୁଁ ଏତେ ପଢ଼ିପାରୁନି। ମିଠାଇ ଏଇଠି ଭୋଗ ମିଳୁଛି, ମାନେ ମିଠା, ମଗଜ, ମୋହନଥାଲ, ମୋତେୟାଲ, କ'ଣ ବୁଝିପାରୁନି। ଆଉ ବାକି ଏଗୁଡ଼ା ବନ୍ଦ ଅଛି, ମାନେ ହେଇନି, ଦୋକାନ ଦିଆ ହେଇନି। ଯଦି ନେବାର ଅଛି ଆସିକି ନେଇଯାଆନ୍ତୁ। ବାଏ ବାଏ ଆମର ମନ୍ଦିର, ଆମେ ବାହାରି ଯାଉଛୁ ଏବେ। ଇଏ ଅଲରେଡ଼ି ବାହାରି ଗଲେଣି। ବହୁତ ହି ସୁନ୍ଦର ମନ୍ଦିର ଥିଲା, ନେକ୍ସଟ ଆସିଲେ ସିଓର ଆସିବା। ଦେଖିଦିଅ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ, ବହୁତ ହି ସୁନ୍ଦର ମନ୍ଦିର। ବାକି ଆଜି ଭାଗ୍ୟରେ ନାହିଁ ଖାଇବା, କାହିଁକିନା ଆମକୁ କେଉଁଠି ମିଳିଲାନି ଖାଇବା। ଦୁଇଟା ଜାଗା ଗଲୁ, ଦୋସା ଖାଇ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ଦୋସା କେଉଁଠି ମିଳିଲାନି। ତ ସେଥିପାଇଁ ଆମେ ଭାବିଲୁ ଯାହା ଏଇଠି ମିଳୁଛି, ଜଣଙ୍କୁ ପଚାରିଲି, ସିଏ କହିଲେ ଏଇଠି ଖାଲି ମିଳିବ ଛୋଲେ ଭଟୁରେ, ଢୋକଲା, କ'ଣ ସେ ଆମର ଖମନ ଫମନ କହିଲେ। ତ ସେଥିପାଇଁ କହିଲେ ଆଉ ବାକି ଗୁପଚୁପ୍ ମିଳିଯିବ, ମାନେ ପାନିପୁରୀ ମିଳିଯିବ। ଆଉ ଆମକୁ ଗୋଟେ ଜାଗାରେ ମିଳିଲା କ'ଣ ଭେଜ୍ ଚିଜ୍ ଫ୍ରାଙ୍କି, ଏଟାକୁ ଆମେ ରୋଲ୍ କହୁ। ତ ଚାଲ ଯିବା ସେଇଠି ଖାଇଦେବା, ଆଉ କ'ଣ କରିବା, ଯାହା ଭାଗ୍ୟରେ ଅଛି। ଆଜି ଦିନ ସାରା କ'ଣ ହେଉଛି ଦେଖାଯାଉ,
ଆରେ ଗାଡ଼ି ପିଟି ଦେବ, ଏ ଅଟୋ ପିଟି ଦେବ, ଏକାଥରେ ସରିଯିବ ସବୁ।
ସରିଯିବ। ଏଠି କ'ଣ ସନ୍ଧ୍ୟା ଖଟି ଚାଲିଛି ନା ଗାଡ଼ି ଫାଡ଼ିରେ ବସିକି ସନ୍ଧ୍ୟା ଖଟି ଓ ଲୋକାଲ ଟୋକା। ହଁ, ତ ଭାଇ ଆମର ଏଇଠି ବନା ହେଉଛି ଭେଜ୍ ଚିଜ୍ ଫ୍ରାଙ୍କି, 50 rupees only. ଭାଇ ଆମର ରୋଲ୍ ବନଉଛନ୍ତି।
इसका मतलब हमको भूख लग रहा है, जल्दी दे दो खाना।
ଏଇଟା ରୁଟି ନାହିଁ ତ ପାମ୍ପଡ଼ଟା ବା, ଏଇଟା ରୁଟି ନା ପାମ୍ପଡ଼ଟା?
ଆରେ ପାମ୍ପଡ଼ ନୁହଁ, ଏଟା ରୁମାଲ ରୁଟି।
और क्या है ये क्या है? पापड़?
उधर थोड़ा रिकॉर्डिंग कर दो,
पापड़ नहीं है भाई, रोटी है।
रोटी है इतना पतला?
बनेने का थोड़ा रिकॉर्डिंग कर दो।
हाँ,
बाप रे, ये डोसा टाइप है।
କେତେ ପତଳା ପତଳା। ଆଚ୍ଛା, ଦୋସା ଟାଇପ ର ଏଇଟା ନା?
हाँ, क्या क्या ये वेज का है ना ये वाला?
क्या क्या क्या?
ये आलू टिक्की है भाई।
आलू टिक्की, आलू टिक्की।
आलू टिक्की, आलू बड़ा। ताजे रिकॉर्डिंग कर दो।
हाँ करची बा। कब से हो गया दुकान यहाँ पे?
यहाँ भाई 7 साल।
7 साल।
7 साल। मैं तो लगता नहीं है उम्र से।
एज कितना हुआ?
मेरा नहीं, मामा का था यार।
अच्छा, सॉरी।
अच्छा, हाँ तो मामा का दुकान है ये, अभी देख रहे हैं मामा खाने के लिए गए हैं। तो आप सीख लिए बनाना नहीं? तो चलो खाते हैं, खा के टेस्ट करके बताते हैं कैसा है।
हाँ।
बाकी तो कुछ मिला नहीं खाने के लिए यहाँ पे, ढोकला और खमन, छोले भटूरे।
हमको चिकन खाना था तो यहाँ पे चिकन नहीं मिल रहा है, तो करे तो क्या करे, कुछ तो चाहिए ना पेट को।
अरे चिकन पागलटा है। मखन खमन ढोकला खा,
ढोकला कौन ये ढोकला ढोकला कौन होती लोग पागला के क्या?
बॉम्बे बेस्ट चीज फ्रांकी। हाँ, ଏଇଠି ଲେଖା ହେଇଛି ଆଙ୍କର ଗୁଗଲ ପେ ଅଛି। ଆଉ ଚାଲିଛି, ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଆ ଦେହରେ ଗୋଟେ ଆଲୁ ଟିକ୍କି, ଆରେ ଏକ ଆଲୁ ଟିକ୍କି ମେ 50 रुपया, ବାପ ରେ।
ଦେଖିଏ ଭାଇନା କେମିତି ବନଉଛନ୍ତି ଟିକେ ଦେଖିବା।
ଆସିଗଲା ଆମ ଖାଇବା, ଏବେ ଆମେ ଖାଇବା। ଇଏ ଖାଇସାରିଲେଣି, ମୋଟା କାଇଁ ସେଇଟା? ତ ଏଇଟା ହେଲା ମୋ ଖାଇବା, ଜଷ୍ଟ ଗରମ ଥିଲା ନା, ସେଥିପାଇଁ ମୁଁ ଟିକେ ଥୋଇ ଦେଇଥିଲି, ଏବେ ଥଣ୍ଡା ହେଇଗଲା। ବାସ୍ ଖାଇକି ଆମେ ଟେଷ୍ଟ କରିବା। ଖାଇବା ମାନେ ବହୁତ ହି ବଢ଼ିଆ ଥିଲା। ଆମେ ପୁଣି କାହିଁ ଆସିକି ପହଞ୍ଚିଗଲୁ ମନ୍ଦିରରେ କହିବି, କାହିଁକି ନା ପହଞ୍ଚିଗଲୁ ଏଥିପାଇଁ ଯେ ଆମର ସୁରଟରେ ଆଉ ଜଣେ ସବସ୍କ୍ରାଇବର ଦେଖା ହେଇଗଲେ, ଯିଏକି କଲ୍ କରିଥିଲେ ରାଜକୁ, ଆସିକି ପହଞ୍ଚି ଯାଇଛନ୍ତି, ସିଏ ଦେଖା ହେଉଛନ୍ତି। ରାଜ ତାଙ୍କ ସହିତ କଥା ହେଉଛି, ଭିଡ଼ିଓ ବନଉଛି।
ପୁଣି ଯାଉଛୁ ଆମେ 4-5 ଦିନ ରହିଥାନ୍ତୁ।
ତ ଏଇଠି ସେ ଫ୍ୟାମିଲି ରହୁଛନ୍ତି, ଆମର ଭାଇ ଭାଉଜ ଜଣେ ଆଉ ତାଙ୍କ ଛୋଟ କୁନି ପୁଅ।
ଛୋଟ ପିଲାଟା କୁହ। ହଁ, ଫଟୋ ଦେଲ, ଉଠେଇଦେଲ।
ଚାଲ ଚାଲ। ତ ବାଏ ବାଏ ମନ୍ଦିର, ଆମେ ଯାଉଛୁ ଏବେ ଆଉଥରେ ରିଟର୍ନ ମନ୍ଦିରକୁ, ମନ୍ଦିରରୁ ଘର ଆଡ଼େ। ଏଇଠି ସବୁ ଆଙ୍କର ଖାଇବାକୁ ମିଳେ, କ'ଣ କ'ଣ ସବୁ ଲେଖା ହେଇଛି ମୁଁ ବୁଝିପାରୁନି, ଫଟୋରୁ ଯାହା ଯେତିକି ବୁଝିପାରୁଛି। ଆରେ ଭାଇ, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି ଓଡ଼ିଶାରେ?
ଆରେ ଭାଇ, ତମେ କିଏ? Who are you?
ଏଇ ଦେଖ ଟିକେ ସେପଟେ ଦେଖ ଟିକେ।
ଆମ ଭିଡ଼ିଓ କଣ ସୁଟ୍ କରୁଛ? ହାଏ, ଡରିଗଲେ ଭାଇ, ପୁରା ମଜା ନଉଛି।
ଆରେ ଏଇଠି ସବୁ ପଛୁଆ କ'ଣ ହଉଛନ୍ତି? Hello hello hello, hi hi. ଆମେ ଟ୍ରାଫିକରେ ଥିଲୁ, ଏବେ ଛାଡ଼ିଲା ଟ୍ରାଫିକ୍ ଗ୍ରୀନ୍। ଆଉ ଗୋଟେ ଜିନିଷ, ଏଇଠି ଚିହ୍ନ ରହୁନି, ଲେଖା ବି ରହୁଛି ଷ୍ଟପ୍ ଗୋ। ଚାଲ ଯିବା ଟିକେ ପାର୍କ ଫାର୍କ ବୁଲାବୁଲି କରିବା। ଆଉ ବଢ଼ିଆ ଲାଗୁଛି ପାର୍କଟା କିନ୍ତୁ।
क्या है?
अरे ए, क्या हुआ, क्या हुआ?
नया है क्या?
अरे रुको भैया, क्या हुआ क्या
क्या वीडियो बना रहे?
अरे ये थोड़ा मतलब लग गया भाई, सॉरी सॉरी।
वो क्या वीडियो बना रहे? क्या सॉरी सॉरी?
कहाँ से आया?
नया है?
भाई, कुछ हुआ
वहाँ पे मैं शूट कर रहा था ना इसलिए।
सॉरी सॉरी। ये बंद करो, मोबाइल बंद करो।
अब मोबाइल अरे ब्लॉक कर रहा हूँ ना मैं।
नहीं है?
अरे सॉरी सॉरी, ओके, छोड़ दो छोड़ दो।
अरे रुको यार, रुको यार।
अरे हो ऐसा हो जाता है।
क्या सॉरी? क्या सॉरी?
अरे ऐसा
ये नया है क्या? तू वीडियो क्या बना रहे?
अरे यार भाई,
तू वीडियो क्या बना
अभी
ए କଣ ହେଲା,
रहे?
कौन बे?
କଣ ହେଲା, କଣ?
ଆରେ କିଛି ନାହିଁ, ମୁଁ ବାଜିଗଲା ହାତରେ।
अरे भाई, तुम ओडिया?
ଓଡ଼ିଆ?
तुम ओडिया?
ହଉ। ଆରେ ଓଡ଼ିଆ ଆପଣ? ହଁ, ଆପଣ କୋଉଠି ଆପଣଙ୍କ ଘର?
हाँ, ଓଡିଶା, କ୍ଷେତ୍ରୀ ବ୍ରହ୍ମପୁର।
ବ୍ରହ୍ମପୁର।
ବର
କ୍ଷେତ୍ରୀ ବ୍ରହ୍ମପୁର, କ୍ଷେତ୍ରୀ ବ୍ରହ୍ମପୁର।
ଭାଇ, ତମେ ଯୋଉ ଭଳିଆ ଫାୟାର ହେଲ, ମୁଁ କହିଲି ବଜେଇଦବ। ଆଉ ଏମିତି ତ ମୋ ମୋବାଇଲ ବାହାର।
ଯାଅ, ମାନେ ଓଡ଼ିଆ ବାଲାଙ୍କର ଏଠି ବି ଅଛି ଦମ।
ହଁ ବା, ଯାଅ, thank you ୟାର, ମୁଁ ବଞ୍ଚିଗଲି, ନହେଲେ ବଜେଇଥା।
Thank you.
ମତେ ଲାଗିଲା ଲୋକାଲ ପିଲା। ଆଜି ମୋବାଇଲ ଗଲା, ଗୋପ୍ରୋ ବି ଗଲା। ସିରିୟସଲି ୟାର, ମୁଁ ସିରିୟସଲି ମୋ ଛାତି ହାତ ମାର, ହାତ ମାରେ, ଦୁକ୍ ଦୁକ୍ ହଉଛି, ଦେଖ, ହାତ ମାରେ।
ନା ଯାଇନି।
କ'ଣ ମଣିଷ କରିବ ହେ?
ଆକ୍ଚୁଆଲି କିଛି ଭାଇ ହେଇନଥିଲା, ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା କ'ଣ, ସବୁ ଭାଇ ସୁରଟରେ ଆମର ଓଡ଼ିଶା ପିଲା ହିଁ, ବାସ୍ ଜଷ୍ଟ ଟିକେ ସିଏ ଟେନସନ୍ରେ ଥିଲେ, ରାଜ ବାଜି ଯାଇଥିଲା ତାଙ୍କ ଦେହରେ, ସେଥିପାଇଁ ଟିକେ ଝଗଡ଼ା ହେଇଥିଲା। ବାସ୍ ସିଏ ଆମ ଓଡ଼ିଆ ପିଲା, ତ ଆମେ ହିନ୍ଦୀରେ କଥା ହେଉଥିଲୁ ନା, ସେ ଜାଣିପାରୁନଥିଲେ।
ନୂଆ ନୂଆ ତମକୁ ଡର ଲାଗିବନି?
ତ
ଆଉ ଯେତେ ବଡ଼ ୟୁଟ୍ୟୁବର ହଉ, ମୁଁ କ'ଣ କରିବି ତମର?
ଭାଇ ଆମ ଓଡ଼ିଆ ପିଲା ନାଇଁ, ଯାଅ।
ଆରେ ଭାଇ, ମୁଁ ମୋ ଛାତିରେ ହାତ ମାରୁନ ଏଠି ଟିକେ।
ଆରେ ମୁଁ ଦୌଡ଼ିକି ଆଇଲି ପରା ସିଆଡ଼ୁ।
ମୁଁ କହିଲି କ'ଣ ଇଏ କ'ଣ ଝଗଡ଼ା କଲାଣି?
ଆରେ ବାଜିଗଲା, କିନ୍ତୁ ଆଙ୍କ ଠେଇଁ ଜୋର ବାଜିଛି, ମାନେ ଚଢ଼ିଗଲି ଆଉ।
ମାନେ ଷ୍ଟାଇଲରୁ କିନ୍ତୁ ଜଣା ପଡୁନି ଓଡିଆ ପିଲା ଆମର।
ହଁ, ଜଣା ପଡ଼ିଲା ବା, ଇଏ ତ ପୁରା ଫାୟାର। ହଁ ଭାଇ, ହଉ ଆସୁଛୁ।
ଯାଉ ମାନେ ଯାହା ହଉ, ଗୋଟେ ଜିନିଷ ଭଲ, ବାହାରେ ଓଡିଶା ବାହାରେ ବି ଆମର ସବୁ ଭାଇମାନେ ମାନେ ଲୋକମାନେ ଷ୍ଟ୍ରଙ୍ଗ ଗୋଟେ ଅଛି ୟୁନିଟି।
ହଁ ବା, ଇଏ ଭାଇକି ଜାଣିଛ? ଇଏ ଦି ଜଣ ଆମକୁ ବୁଲଉଛନ୍ତି, ଆମ ସବସ୍କ୍ରାଇବର ଇଏ, ଜାଣିଛ ନା ନାଇଁ? ଚାଲ, okay, thank you, thank you, bye.